ଜଗତପୁରଠାରେ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମର ଶୁଭାରମ୍ଭ। ବସ୍ତିର ପିଲାମାନେ କିପରି ଅନ୍ୟମାନଙ୍କ ସହ ସମକକ୍ଷ ହୋଇ ଚାଲିପାରିବେ, ସେ ନେଇ ପୁଲିସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। କ୍ରୀଡ଼ା, ଶିକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ପିଲାମାନଙ୍କୁ ସ୍କୁଲ ବ୍ୟାଗ ସହ ବହି ଖାତା ବଣ୍ଟନ କରାଯାଇଥିଲା। ତେବେ ଜଗତପୁର ଥାନା ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବସ୍ତିକୁ ଚାଲରେ 800 ପରିବାର ଯୋଗ ଦେଇଥିଲେ। ଡିସିପି ପ୍ରତୀକ ସିଂଙ୍କ ସମେତ ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡା, ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଜଗତପୁରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।